ବ୍ରହ୍ମପୁରରେ ଇ-ଲାଇବ୍ରେରୀ ଅବଧି 5 ବର୍ଷକୁ ବୃଦ୍ଧି। ବ୍ରହ୍ମପୁର ମହାନଗର ନିଗମ ଓ ଓଡ଼ିଶା ସୋସିଓ ଆମେରିକାର ମିଳିତ ଉଦ୍ୟମରେ ଇ-ଲାଇବ୍ରେରୀର ଅବଧିକୁ 5 ବର୍ଷ ବୃଦ୍ଧି ନେଇ ଆଜି ଏକ ରାଜିନାମା ପତ୍ର ସ୍ୱାକ୍ଷରିତ ହୋଇଛି। ଏଥିପୂର୍ବରୁ 2 ବର୍ଷ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ବେଳେ ଏବେ ଏହାକୁ ନିଗମ ପକ୍ଷରୁ 5 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। ଏନେଇ ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ଓଏସ୍ଏ ଓ କମିଶନରଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହେବା ସହ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ସ୍ଥିତ ଇ ଲାଇବ୍ରେରୀକୁ ଅଧିକ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମ୍ପ୍ରତି ପ୍ରତ୍ୟହ 250ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏହାର ଲାଭ ଉଠାଇବା ସହ କ୍ୟାରିୟର କାଉନସିଲିଂ, ଚାକିରି ଅନ୍ୱେଷଣ, ସେମିନାର ମାଧ୍ୟମରେ ବହୁ ଉପକାର ସାଧିତ ହୋଇପାରୁଥିବା ବେଳେ ଆଗାମୀ ଦିନରେ ଆହୁରି 26ଟି କମ୍ପ୍ୟୁଟର ସଂଯୋଗ କରିବା ନେଇ ଓଏସ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବ୍ରହ୍ମପୁର ସ୍ଥିତ ଇ ଲାଇବ୍ରେରୀ ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ବହୁ ଯୁବକ ଯୁବତୀ ଏହାର ଲାଭ ଉଠାଇବାକୁ କମିଶନର ଯୁବପିଢ଼ିଙ୍କୁ ଆହ୍ୱାନ ଦେବା ସହ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହି ସୁବିଧା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା ଜାରି ରହିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜି ଗୋଟେ ଭଲ ଶୁଭ ଦିବସ। ମୁଁ ଡକ୍ଟର ବି ନାଗେଶ୍ୱର ସୁବୁଦ୍ଧି, ବର୍ତ୍ତମାନ ଯେଉଁ ଲାଇବ୍ରେରୀ ମ୍ୟାନେଜିଂ କମିଟି ଅଛି, ତାର ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଅଛି। ମୋର ଲାଇଜନ୍ ହେଉଛି between Odisha Society of America ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନ। ଆମର ଏଇମ୍ ହେଉଛି ଯେ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ବ୍ରହ୍ମପୁର ପବ୍ଲିକ୍ ଇ ଲାଇବ୍ରେରୀ, ଯେଉଁଟାକି ୟୁନିକ୍ ଇନାଗୁରେସନ୍, 2 ବର୍ଷ ହେଲା ଇନାଗୁରେସନ୍ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଫଙ୍କସନିଂ ହେଉଛି ଆମର ଟାଉନ୍ ହଲ୍ର ଉପରେ। 2 ବର୍ଷ ହେଲା ହେଉଛି। ମୋର୍ ଦେନ୍ 250 ମେମ୍ବର ଅଛନ୍ତି ତା'ର। ଆଉ ପ୍ରତିଦିନ ଅଲମୋଷ୍ଟ you can ସେ ମାଗଣା। ସେମାନେ ବର୍ତ୍ତମାନ 12ଟା କମ୍ପ୍ୟୁଟରରେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଆମର ତାଙ୍କର କେରିୟର କାଉନସିଲିଂ କହନ୍ତୁ କି ଜବ୍ କ୍ୱାଲିଫିକେସନ୍ କହନ୍ତୁ, everything they are free, almost free. So ବର୍ତ୍ତମାନ ଏଇ ଯେଉଁ ଏମ୍ଓୟୁ ସାଇନ୍ ହେଲା, ଗଲାଥର ଆମର ପୂର୍ବ କମିଶନ ସାଥିରେ 2 ବର୍ଷ ପାଇଁ ସାଇନ୍ ହେଇଥିଲା, ଏଥର 5 ବର୍ଷ ପାଇଁ ସିଗ୍ନେଚର ହେଇଛି। Present commissioner is quite open, ସେ ନିଜ ଆଡ଼ୁ ସବୁ ପ୍ରସ୍ତାବ ଆଜି ଦେଇଛନ୍ତି। ଏଇ ଯେଉଁ ଏମ୍ଓୟୁରେ କେମିତି ଆହୁରି ଏକ୍ସପାନ୍ସନ୍ ହେବ, ଏ ଯେଉଁ ବ୍ରହ୍ମପୁର ପବ୍ଲିକ୍ କେମିତି ଆର ସୁବିଧା କରିପାରିବେ, ସୁବିଧା ପାଇପାରିବେ ଆହୁରି। ବର୍ତ୍ତମାନ ସେମାନେ ଆମକୁ ବର୍ତ୍ତମାନ ରିକ୍ୱେଷ୍ଟ କଲେ ଯେ ଆଉ 24ଟି କମ୍ପ୍ୟୁଟର ବର୍ତ୍ତମାନ ଆମେରିକା ସୋସାଇଟି ଅଫ୍ ଓଡ଼ିଆ ସେମାନେ ଦେବେ। ତାଦ୍ୱାରା ଆହୁରି କିଛି ପିଲାମାନଙ୍କର ଉନ୍ନତି ହେବ। ପିଲାମାନଙ୍କୁ ଆମେ ଜବ୍ କାଉନସିଲିଂ ଦେବୁ। ଆମେ ମଝିରେ ମଝିରେ କ୍ୟାରିୟର କାଉନସିଲିଂ ଭିତରେ ବିଭିନ୍ନ ପ୍ରକାର ସେମିନାର କରୁଛୁ, ମାସକୁ 2ଟା ସେମିନାର କରୁଛୁ। ଆଉ ପିଲାମାନଙ୍କ ବହୁତ କିଛି ଡେଭଲପମେଣ୍ଟ ହେଇଛି ଏଥିରେ। ଆଉ ଆଗକୁ ଆଗକୁ ଦେଖୁଛୁ ଯେ ଏଇ ଯେଉଁ ବ୍ରହ୍ମପୁର ଯେଉଁ ପବ୍ଲିକ୍ ଇ ଲାଇବ୍ରେରୀ କନସେପ୍ଟଟା ସାରା ଓଡ଼ିଶାରେ ହେବ। ଆଉ ଗଞ୍ଜାମରେ ମଧ୍ୟ ବର୍ତ୍ତମାନ ଆମେ ଆଉ ଦୁଇ ତିନିଟା ସେଣ୍ଟର ଖୋଲିବା ପାଇଁ ପ୍ଲାନ୍ ରଖିଛୁ। ବର୍ତ୍ତମାନ ବିଏମ୍ସି କମିଶନ ନିଜେ ହିଁ କହିଲେ ଯେ ଗଞ୍ଜାମର ବିଭିନ୍ନ ବ୍ଲକରେ ଗୋଟେ ଗୋଟେ ଇ ଲାଇବ୍ରେରୀ ଯଦି ହେବ, ତାହେଲେ ପିଲାମାନେ, ଗରିବ ପିଲାମାନେ, ଯେଉଁମାନଙ୍କର ପାଖରେ ପଇସା ନାହିଁ, ସମ୍ବଳ ନାହିଁ, ସେମାନେ ଏହାର ବେନିଫିଟ୍ ପାଇବେ। ବର୍ତ୍ତମାନ ପ୍ରଥମେ ହେଉଛି ଏହାର ଆଉ ମାନେ 12ଟା କମ୍ପ୍ୟୁଟର ଥିବାରୁ ପିଲାଙ୍କୁ ସମୟ ପାଉନାହାନ୍ତି ସେଟାକୁ ଦେଖିବା ପାଇଁ। ସୋ ଇନିସିଆଲି ଇମିଡ଼ିଏଟଲି ଆମକୁ ଆଉ 24ଟା କମ୍ପ୍ୟୁଟର ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରିବୁ ହେଲା। ତାପରେ ସମୟଟା ବର୍ତ୍ତମାନ ସକାଳ 3 ଘଣ୍ଟା, ଉପରବେଳା 3 ଘଣ୍ଟା, 6 ଘଣ୍ଟା ରହୁଛି। ତାକୁ ଆମେ ବଢ଼େଇବୁ, ସକାଳ 4 ଘଣ୍ଟା, ଉପରବେଳା 4 ଘଣ୍ଟା। ଆଉ ତାପରେ ଗୋଟେ ନଲେଜ୍ ହବ୍ ଗୋଟେ କରାହେବ। ଆମର ଯେଉଁ ଆମର କମ୍ପ୍ୟୁଟର ପ୍ରଫେସର ଅଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ, ସେ ନଲେଜ୍ ହବ୍ କରିବେ। ପିଲାମାନେ ମଧ୍ୟ ଘରକୁ ଗଲା ପରେ ମଧ୍ୟ ଏଇ ଲାଇବ୍ରେରୀ ଥ୍ରୁରେ ସେମାନେ କିଛି ବହୁତ କିଛି ଦେଖିପାରିବେ। ଏଇଟା ହେଉଛି ନଲେଜ୍ ହବ୍। ବର୍ତ୍ତମାନ କମିଶନ ନିଜେ ପ୍ରସ୍ତାବ ଦେଇଛନ୍ତି ଏଇଟାକୁ, ନିଶ୍ଚୟ ଏଇଟା କାର୍ଯ୍ୟକାରୀ ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।